ଏଇଟା କେଉଁ ଧାନ କରିଥିଲ?
କଳା ଚମ୍ପା।
ଏ କ'ଣ ଏଠି ପଚି ପୁଚା ଗଲାଣି?
ହଁ, ପଚି ଯାଇଛି, ଆଉ କ'ଣ କରିବୁ ଆଜ୍ଞା? ଏମିତି ଧାଇଁ ମୋର କଷ୍ଟ କରି 8 ଦିନ ହେଲା କାଟିଲୁଣି, ଆଉ ନେଇ ସାରିଥାନ୍ତୁ। ପାଣି ଅଭାବରୁ, ବର୍ଷା ଅଭାବରୁ କିଛି ନେଇପାରିଲୁନି, ଏମିତି ଅବସ୍ଥା ହେଇ ପଡ଼ିଛୁ।
ଚାଷୀଙ୍କ ଧାନ ଅମଳ ସମୟରେ ଅଦିନିଆ ବର୍ଷା ଭସାଇ ଦେଇଛି ଫସଲ। ହେକ୍ଟର ହେକ୍ଟର ଧାନ କ୍ଷେତ ପାଣିରେ ବୁଡ଼ି ରହିଥିବା ବେଳେ କଟାଯାଇଥିବା ଧାନ ବିଡ଼ା ଟେକିବା ବେଳକୁ ଧାର ଧାର ହୋଇ ସେଥିରୁ ଝରୁଛି ପାଣି। ତେଣୁ ଚାଷୀଙ୍କ ମହଲରେ ଚିନ୍ତା ବଢ଼ିଯାଇଛି।
ବେହେରା।
କ'ଣ ଅସୁବିଧା ହେଇଛି?
ଆମେ 6-7 ଏକର ବିଲ ଚାଷ କରୁଛୁ। ମୋ ପୁଅଟି ମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, କିଛି କରିପାରୁନାହାନ୍ତି। ଆଉ ଇଆଡ଼େ ଦେଖନ୍ତୁ ଆଜ୍ଞା, ଧାନ ସବୁ ଉଜୁଡ଼ିଗଲା, କାଟିକି ପକାଇ ଦେଇଛୁ। ମୂଲିଆ ନେଇ କାଟିଦେଲି ଆଉ କିନ୍ତୁ ଭଳା ଗୋଟିଏ ବାନ୍ଧି ପାରିଲିନି। ସେ ଧାନ ସବୁ ଗଛ ହେଇକିରି ଗଛ ଗଜା ହେଲାଣି। ଆଉ କ'ଣ କରିବି? ଏଥିରେ ପିଲା ସବୁ ମନ ହେଉଛନ୍ତି, କ'ଣ କରିବି ତାଙ୍କୁ? ମୁଁ ଡରିକି ଆଉ କିଛି କହିବାର ନାହିଁ, କାନ୍ଦି ବୋବେଇକିରି ପଡ଼ିଛି, ଆଉ କ'ଣ କରିବି?
ତେବେ ଚାଷୀଙ୍କର ଏପରି ଦୁର୍ଦ୍ଦଶା ସମୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା କାଇଁସିରି ଗ୍ରାମରେ ଯାଇ ପହଞ୍ଚିଥିଲେ। ଆଉ ବର୍ଷା ପାଣିରେ ଉଜୁଡ଼ି ଯାଇଥିବା ଧାନ କ୍ଷେତକୁ ଦେଖିବା ସହ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଯେପରି ଚାଷୀମାନେ ସରକାରଙ୍କଠାରୁ ତାଙ୍କର କ୍ଷୟକ୍ଷତିର ଅର୍ଥ ପାଇପାରିବେ, ସେ ନେଇ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ତେଣୁ ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏବେ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି।
ଆଜି ଆମ ଅଞ୍ଚଳବାସୀଙ୍କ ପାଇଁ ବଡ଼ ଦୁଃଖଦାୟକ ଘଟଣା। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତକୁ କୁହନ୍ତୁ, ଓଡ଼ିଶା ପ୍ରଦେଶ କୁହନ୍ତୁ, ଏଠି ସମସ୍ତେ କୃଷି ଉପରେ ନିର୍ଭର କରିଥାନ୍ତି। ଠିକ୍ ଯେଉଁ ସମୟରେ ତା'ର ସମସ୍ତ ମେହନତ କୃଷକ ଶ୍ରମ ଦେଇ ଉତ୍ପାଦନ କରିବା ସମୟରେ ଯେଉଁ ଅଦିନିଆ ବର୍ଷା ହେଲା, ଯେଉଁ କ୍ଷୟକ୍ଷତି ହେଇଛି, ତାହା ବହୁତ ଦୁଃଖର କଥା। ଏବଂ ମୁଁ ଆସି ନିଜେ ଆଜି ଆମର କୃଷି ଅଧିକାରୀମାନେ ଯେଉଁମାନେ ଅଛନ୍ତି ଫୋନ୍ ବ୍ଲକର, ସେମାନେ ମୋ ସହିତ ଆସିକି ଆମେ ଫିଲ୍ଡରେ ବୁଲିଛୁ ଆଉ କ୍ଷେତରେ ପହଞ୍ଚିଛୁ। ଦେଖିଲୁ ଯେଉଁଭଳି ଭଳି କ୍ଷତି ହୋଇଛି, ସେ ବଡ଼ ଦୁଃଖଦାୟକ ଘଟଣା। ଏବଂ ଇଏ ହେଉଛି ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯିଏକି କୃଷକମାନଙ୍କ ସହିତ ସବୁବେଳେ ଅଛି। ତେଣୁ ମୋର ଆଶା ଭରସା, ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଯେଉଁଭଳି ଭାବରେ କୃଷକମାନଙ୍କର କ୍ଷତି ହୋଇଛି, ସେମାନେ ନିଶ୍ଚିତ ଭାବେ ସହାୟତା ପାଇବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଦେଖନ୍ତୁ ଆଜ୍ଞା, କେମିତି ପାଣି ଝଡ଼ୁଛି, ଦେଖ ଦେଖ ଆଜ୍ଞା, ପାଣି କେମିତି ଝଡ଼ୁଛି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।